ଦେଖ, ବର୍ତ୍ତମାନ ଅନୁଶୀଳନୀ 1 ଏର 4 ନମ୍ବର ଭିଆଇ ବିଟ୍ କରିବା। ଦେଖ, ଭିଆଇ ବିଟ୍ରେ କ୍ୱେଶ୍ଚନ୍ ଦେଇଛି, ଦର୍ଶାଅ ଯେ 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଏଠି ଦୁଇଟା ଇକ୍ୱେସନ୍ ଦିଆହେଇଛି ଏବଂ ଦର୍ଶାଇବାକୁ ପଡ଼ିବ ଏଠି ଆମକୁ ଯେ ଏଇ ଦୁଇଟା ସମୀକରଣର ସମାଧାନ ଅସମ୍ଭବ। ଦେଖ, ସମାଧାନ ସମ୍ଭବ କି ଅସମ୍ଭବ କି ଅସଂଖ୍ୟ ସମାଧାନ, ଏମିତି କେଉଁ ପ୍ରକାର ସମାଧାନ ହେଇପାରିବ, ସେ ସମାଧାନ ରିଲେଟେଡ୍ ତିନିଟା ସର୍ତ୍ତ ଅଛି। ମୁଁ ଅଲରେଡ଼ି କହି ରଖିଛି, ମୋର ପୂର୍ବ କ୍ଲାସ୍ରେ ମୁଁ ସେଟା କହିଛି। ତ ସେ ତିନିଟା ସର୍ତ୍ତକୁ ମୁଁ ଟିକେ ଏଠି ମନେ ପକାଇ ଦେଉଛି। ଦେଖ, ଫାର୍ଷ୍ଟ ସର୍ତ୍ତ ଥିଲା a1 by a2 is not equal to b1 by b2। ସେକେଣ୍ଡଟା ଥିଲା a1 by a2 is equal to b1 by b2 is equal to c1 by c2। ଏବଂ ଥାର୍ଡ ସର୍ତ୍ତ ଥିଲା a1 by a2 is equal to b1 by b2 is not equal to c1 by c2। ଦେଖ, ତିନିଟା ସର୍ତ୍ତ। ଫାର୍ଷ୍ଟ ସର୍ତ୍ତ ଯଦି ସାଟିସ୍ଫାଏଡ୍ ହେବ ଦୁଇଟି ସହ ସମୀକରଣ ପାଇଁ, ତେବେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ବା ଏକମାତ୍ର ସମାଧାନ ସମ୍ଭବ ହୁଏ ଏବଂ ସେ କ୍ଷେତ୍ରରେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର କହନ୍ତି। ଦ୍ୱିତୀୟ ସର୍ତ୍ତ ସାଟିସ୍ଫାଏଡ୍ ହେଲେ ସେଠି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହୁଏ ଏବଂ ସେ କ୍ଷେତ୍ରରେ ସମୀକରଣ ଦ୍ୱୟକୁ ସଙ୍ଗତ ଓ ନିର୍ଭରଶୀଳ କହନ୍ତି। ଏବଂ ତୃତୀୟ କଣ୍ଡିସନ ଯଦି ସାଟିସ୍ଫାଏଡ୍ ହୁଏ, ତେବେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହୋଇଥାଏ ଏବଂ ସେ କ୍ଷେତ୍ରରେ ସମୀକରଣ ଦ୍ୱୟକୁ ଅସଙ୍ଗତ ବୋଲି କୁହାଯାଏ। ତ ଏଠି ଆମକୁ କ'ଣ ଦର୍ଶାଇବା ପାଇଁ ପଡ଼ିବ ନା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, ଅସମ୍ଭବ ଯଦି ସମୀକରଣ ଦ୍ୱୟର ସମାଧାନ, ତେବେ ଏଇ କଣ୍ଡିସନକୁ ସେ ମାନିବ ବା ଏଇ କଣ୍ଡିସନଟା ଏଇଠି ହେଉଛି କି ନାହିଁ ଦେଖିବାକୁ ପଡ଼ିବ। ଯଦି ହେଉଥିବ ଏଇ କଣ୍ଡିସନ, ତାହେଲେ ଆମେ କହିପାରିବା ସମୀକରଣ ଦ୍ୱୟର ସମାଧାନ ସମ୍ଭବ। ଆଚ୍ଛା ଦେଖ, ଆନ୍ସରରେ କ'ଣ କରିବା ନା ଦୁଇଟା ସମୀକରଣକୁ ଆଗେ ଲେଖିଦେବା ଯେ 6x minus 3y plus 10 is equal to 0, ଏଟା ହେଲା ଇକ୍ୱେସନ୍ I, ଏବଂ 2x minus y plus 9 is equal to 0, ଏଟା ହେଲା ଇକ୍ୱେସନ୍ ଡବଲ୍ I. ଆଚ୍ଛା ଦେଖ, ଏଠି ଏ ୱାନ୍ କେତେ ନା 6, ପ୍ରଥମ ସମୀକରଣର ଏକ୍ସର ସହଗ। ବି ୱାନ୍ ହେଲା ପ୍ରଥମ ସମୀକରଣର ୱାଇର ସହଗ -3। ସି ୱାନ୍ ହେଲା ଫାର୍ଷ୍ଟ ଇକ୍ୱେସନର ଧ୍ରୁବକ ପଦ 10। ତାପରେ ଏ ଟୁ ସେମିତି ଦ୍ୱିତୀୟର ଏକ୍ସର ସହଗ 2, ବି ଟୁ ଦ୍ୱିତୀୟର ୱାଇର ସହଗ ଦେଖ କିଛି ନାହିଁ 1, ମାଇନସ୍ ଚିହ୍ନ ଅଛି ତ -1। ସି ଟୁ ଦ୍ୱିତୀୟ ସମୀକରଣର ଧ୍ରୁବକ ପଦ 9। ତ a1 b1 c1, a2 b2 c2 ଲେଖିଦେଲେ। ଏବେ କ'ଣ କରିବା ନା ଏଇ ଯେଉଁ ସହଗମାନଙ୍କର ଅନୁପାତ କାଢ଼ିବା, ଅର୍ଥାତ୍ a1 by a2 କାଢ଼ିବା, b1 by b2 କାଢ଼ିବା, c1 by c2 କାଢ଼ିବା। ତାପରେ ଦେଖିବା ଏଇ କଣ୍ଡିସନ ସହିତ ମ୍ୟାଚିଂ ହେଉଛି ନା। ଯଦି ମ୍ୟାଚିଂ ହେଇଯିବ, ତାହେଲେ ଆମେ କହିପାରିବା ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଦେଖ, a1 by a2 କାଢ଼ିବା, 6 by 2, 6 by 2 କେତେ ନା ଏଠି କଟିଗଲେ 2 କେ 2, 2 ତିରି 6, ତ ଆସିଗଲା କେତେ ନା 3 ବାଇ 1। ଆଚ୍ଛା, ତାପରେ b1 by b2, b1 by b2, b1 ହେଲା -3 by -1, minus one minus plus 3 by 1। ତାପରେ c1 by c2, ଦେଖ, ସି ୱାନ୍ ହେଲା 10 ବାଇ ସି ଟୁ ହେଲା 9, ତ ଏଟା କଟାକଟି ହେଇପାରିବ ନାହିଁ। ଲକ୍ଷ୍ୟ କର, a1 by a2 ବାହାରିଲା 3 by 1, b1 by b2 ବାହାରିଲା 3 ବାଇ 1, କିନ୍ତୁ c1 by c2 ବାହାରିଲା 10 ବାଇ 9। ଆଚ୍ଛା, ଏ ୱାନ୍ ବାଇ ଏ ଟୁଟା b1 by b2 ସହିତ ସମାନ, ଏଇ ଦୁଇଟା ସମାନ, କିନ୍ତୁ c1 by c2 ସେମାନଙ୍କ ସହିତ ସମାନ ନୁହେଁ। ଏକ୍ଜାକ୍ଟଲି ଏଇ କଣ୍ଡିସନ ସହିତ ସାଟିସ୍ଫାଏଡ୍ ହେଲା। ତ ଏଠି ଆମେ କ'ଣ ଲେଖିବା ନା ଏଠାରେ a1 by a2 is equal to b1 by b2 is not equal to c1 by c2। ତେଣୁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଦେଖ, ଏଇଟା ପ୍ରମାଣ କରିବା ପାଇଁ କହିଥିଲା, ଦର୍ଶାଇବା ପାଇଁ କହିଥିଲା, ଆମେ ଦର୍ଶାଇ ଦେଲେ। ତ ଏଇଠି ବ୍ରାକେଟରେ ଟିକେ ଲେଖିଦେବା କ'ଣ ନା ପ୍ରୁଭଡ। ଦେଖ, 4 ନମ୍ବର ଭି ଡବଲ ଆଇରେ କ୍ୱେଶ୍ଚନ୍ ଦେଇଛି, ଦର୍ଶାଅ ଯେ 2x plus 5y is equal to 17 ଏବଂ 5x plus 3y is equal to 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଦେଖ, ଠିକ୍ ସେଇ ପୂର୍ବ ବିଟ୍ ଭଳିଆ ଏଠି ସଙ୍ଗତ ଓ ସ୍ୱତନ୍ତ୍ର ବୋଲି ଦର୍ଶାଇବା ପାଇଁ କହିଛି। ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଏଇ କଣ୍ଡିସନଟା ସାଟିସ୍ଫାଏଡ୍ ହେବା ଦରକାର। ତ ଠିକ୍ ଅଛି, ସେଇ ପ୍ରୋସେସରେ ଆମେ ଆନ୍ସର କରିବା। ଦେଖ, ଫାଷ୍ଟ କ'ଣ କରିବା ନା ଇକ୍ୱେସନଟାକୁ ଲେଖିଦେବା, 2x plus 5y is equal to 17। ଏଇଠି ଲକ୍ଷ୍ୟ କର ଯେ ସବୁ ପାର୍ଟ ଗୁଡ଼ିକ ଲେଫ୍ଟରେ ନାହିଁ, 17 ଧ୍ରୁବକ ପଦଟା ଡାହାଣ ପଟକୁ ପଳିଯାଇଛି। ତ ତାକୁ ଲେଫ୍ଟକୁ ଆଣିକି ଇକ୍ୱାଲ୍ ଟୁ ଜିରୋ ଫର୍ମାଟ୍ରେ ଲେଖିବା, ତାପରେ a1 b1 c1 ଲେଖିବା। ତ ଏଇଠି କ'ଣ ହେଇଯିବ ନା implies 2x plus 5y minus 17, plus 17 ସେପଟେ ଅଛି, ଏପଟକୁ ଆସିଲେ ହେଇଯିବ minus 17 is equal to 0। ଏବେ ଲେଖିବା ଇକ୍ୱେସନ୍ I. ତାପରେ ଦେଖ, ଡବଲ୍ ଆଇରେ ଦେଇଛି କ'ଣ ନା 5x plus 3y is equal to 14। Implies ସେମିତି 5x plus 3y, 14 ଏପଟେ ଅଛି, ଏପଟକୁ ଆସିଲେ minus 14 is equal to 0। ହେଲା ଇକ୍ୱେସନ୍ ଡବଲ୍ I. ତାପରେ ଏଠି ଏ ୱାନ୍ କେତେ ନା ଏକ୍ସର ସହଗ 2, b1 5, c1 minus 17, a2 5, b2 3, c2 minus 14। ତାପରେ ସେମିତି ତିନିଟା ଅନୁପାତ କାଟିଦେବା। ଦେଖ, a1 by a2 କେତେ ହେବ ନା 2 ବାଇ 5, ଏଠି ତ କଟାକଟି ହେଇପାରିବ ନା, ରହିଲା 2 ବାଇ 5। ତାପରେ b1 by b2 କେତେ ନା 5 by 3, 5 by 3 ରହିଲା। c1 by c2 minus 17 by minus 14, minus minus plus ହେଲେ 17 ବାଇ 14। ଏଟା କାଢ଼ିବାର ବି ଆବଶ୍ୟକତା ନଥିଲା, କାହିଁକି ନା ଏଇ ଦୁଇଟାରୁ ହିଁ ଆନ୍ସର୍ ହେବ। ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର ଆମକୁ ଦର୍ଶାଇବା ପାଇଁ ପଡ଼ିବ। ତ ସଙ୍ଗତ ସ୍ୱତନ୍ତ୍ର ପାଇଁ ଏଇଟା କଣ୍ଡିସନଟା ସାଟିସ୍ଫାଏଡ୍ ହେବା ଦରକାର। ଦେଖ, ସାଟିସ୍ଫାଏଡ୍ ଅଲରେଡ଼ି ହେଇକି ରହିଛି। a1 by a2 ହେଲା 2 by 5, b1 by b2 ହେଲା 5 ବାଇ 3। ଏଇ ଦୁଇଟା ତ କଦାପି ଇକ୍ୱାଲ୍ ନୁହେଁ। ତ ଆମେ ଏଠି ଲେଖିପାରିବା କ'ଣ ନା ଏଠାରେ a1 by a2 is not equal to b1 by b2। ତେଣୁ ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ତ ଏଠି ବ୍ରାକେଟରେ ଲେଖିଦେବା ପ୍ରୁଭଡ, କାହିଁକିନା ଦର୍ଶାଅ ଯେ କହିଛି ନା, ମାନେ ଦର୍ଶାଇବାକୁ ପଡ଼ିବ, ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରମାଣ କରିଦେଲେ ତ ପ୍ରୁଭଡ। ଦେଖ, ଭି ଟ୍ରିପଲ୍ ଆଇରେ କ୍ୱେଶ୍ଚନ୍ ଅଛି, ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦେଖ, ଠିକ୍ ସେମିତି ଯେ ଦୁଇଟା ଇକ୍ୱେସନ୍ ଲେଖିକି ଆମେ a1 b1 c1, a2 b2 c2 କାଢ଼ିକି, ସେମାନଙ୍କର ଅନୁପାତ କାଢ଼ିକି ଆମେ ଦେଖିବା ଯେ ଅସଂଖ୍ୟ ସମାଧାନ ପାଇଁ ଯେଉଁ କଣ୍ଡିସନ୍, ଏଇ କଣ୍ଡିସନଟା ସାଟିସ୍ଫାଏଡ୍ ହେଉଛି କି ନାହିଁ। ତ ଆନ୍ସରରେ ଫାଷ୍ଟ କ'ଣ କରିବା ନା ଇକ୍ୱେସନ୍ ଗୁଡ଼ାକୁ ଲେଖିଦେବା। 3x minus 5y minus 10 is equal to 0, ଏଟା ହେଲା ଇକ୍ୱେସନ୍ I ଫର୍ମାଟ୍ରେ ଅଛି। ତାପରେ ଇକ୍ୱେସନ୍ ଦେଇଛି 6x minus 10y is equal to 20। ଦେଖ, ଏଇଟା ଫର୍ମାଟ୍ରେ ନାହିଁ, ଧ୍ରୁବକ ପଦ ଡାହାଣରେ ଅଛି, ତାକୁ ବାଁକୁ ନେବା। Implies 6x minus 10y, 20 ବାଁକୁ ଆସିଲେ ହେଇଯିବ ମାଇନସ୍ 20 is equal to 0। ଏଟା ହେଲା ଇକ୍ୱେସନ୍ ଡବଲ୍ I. ତ ଏବେ ଲେଖିବା ଏ ୱାନ୍ କେତେ ନା ଫାର୍ଷ୍ଟ ଇକ୍ୱେସନ୍ ଏକ୍ସର ସହଗ 3, ବି ୱାନ୍ ୱାଇର ସହଗ minus 5, c1 minus 10, a2 ଏକ୍ସର ସହଗ 6, ବି ଟୁ ୱାଇର ସହଗ ମାଇନସ୍ 10, ସି ଟୁ ଏଇଠି ସି ଟୁ ମାଇନସ୍ 20, କାହିଁକିନା 20ଟା ଏପଟକୁ ଆସିଛି, ମାଇନସ୍ 20, ମାଇନସ୍ 20। ତାପରେ ଦେଖ, ସେମିତି ତିନିଟା ଅନୁପାତ କାଟିଦେବା। a1 by a2 3 by 6, କଟିଲେ ତିନି କେ ତିନି, ତିନି ଦୁଣେ ଛଅ ହେଲା 1 ବାଇ 2। ତାପରେ b1 by b2 minus 5 by minus 10, ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଣେ 10, minus minus plus 1 by 2। ତାପରେ c1 by c2 minus 10 by minus 20, 10 K 10, 10 ଦୁଣେ 20, minus minus plus 1 by 2। ଦେଖ, a1 by a2 ବାହାରିଲା 1 by 2, b1 by b2 ବାହାରିଲା 1 by 2, c1 by c2 ବାହାରିଲା 1 ବାଇ 2। ତେଣୁ ଇଏ ତିନୋଟି ଯାକ ଅନୁପାତ ସମାନ ହିଁ ବାହାରିଲା। ତ ଆମେ ଲେଖିପାରିବା କ'ଣ ନା ଏଠାରେ a1 by a2 is equal to b1 by b2 is equal to c1 by c2। ତ ସେକେଣ୍ଡ କଣ୍ଡିସନକୁ ସାଟିସ୍ଫାଏଡ୍ କଲା। ତେଣୁ ଆମେ କହିପାରିବା ଯେ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତେଣୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ବ୍ରାକେଟ ପ୍ରୁଭ୍ ଲେଖିବା, ଦର୍ଶାଇବା ପାଇଁ କହିଛି। ପ୍ରୁଭ୍ଡ ସରିଲା।